5ଟି ସ୍କୁଲ କାମ ନିମ୍ନମାନର ଅଭିଯୋଗ। 6 ମାସ ପୁରିନି, କାନ୍ଥ ଫାଟି ଆଁ, ଛାତରୁ ଗଳୁଛି ପାଣି। ନବୀନ ବାବୁଙ୍କ ସ୍ୱଚ୍ଛ ଶାସନର ଏକ ଉଦାହରଣ 5ଟି ସ୍କୁଲ। ସମସ୍ତେ ଭାବିଥିଲେ ଏହି ଯୋଜନାରେ ସ୍କୁଲର ରୂପରେଖ ନିଶ୍ଚିତ ବଦଳିବ। ପାଖାପାଖି 60 ଲକ୍ଷର ଟଙ୍କା ରୂପାନ୍ତରଣ କାର୍ଯ୍ୟ ପାଇଁ ସରକାର ବ୍ୟୟ ଅଟକଳ କରିଥିଲେ। ଆଉ ଏହି କାମକୁ ସମ୍ପାଦନ କରିଥିଲେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳଙ୍କ ଖାସ୍ ଲୋକ କୁହାଯାଉଥିବା ସ୍ଥାନୀୟ ଲୋକେ ନେତାଙ୍କ ଖାସ୍ ଅନୁଗତମାନେ। କାମ ସରିବାର 6 ମାସ ନ ପୂରିଥିବା ବେଳେ କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତରୁ ପାଣି ଗଡ଼ିଲାଣି। ଉପରେ ରଙ୍ଗ ମାରି ଉପରୁ ଚକାଚକ ଦେଖାଇ ବିଲ୍ ଉଠାଇ ନିଆଯାଇଥିବା ବେଳେ ଭିତରେ କେଉଁ ମାନର କାମ ହୋଇଛି ତାହା ଚଳଚଳ ହୋଇ ଦେଖାଯାଉଛି। ଏପରି 5ଟି ରୂପାନ୍ତରଣ କାମ ଦେଖିବାକୁ ମିଳିଛି କଣିଆ ବ୍ଲକ ସଂସାବରା ହାଇସ୍କୁଲରେ। ସ୍କୁଲର ଏ ଅବସ୍ଥା ଦେଖି ସ୍ଥାନୀୟ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। କେବଳ ସଂସାବରା ହାଇସ୍କୁଲ ନୁହେଁ, କଣିଆ ବ୍ଲକର ବିଭିନ୍ନ ସ୍ଥାନରେ ରୂପାନ୍ତରଣ କାମ ନିମ୍ନମାନର ହୋଇଥିବା ନେଇ ଗ୍ରାମବାସୀ ଓ ଠିକାଦାରଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ନୂଆ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ସହ ସ୍କୁଲକୁ ନୂଆ ରୂପ ଦିଆଯାଇଥିଲା, କିନ୍ତୁ ଉଦ୍ଘାଟନର 6 ମାସ ଭିତରେ ଶ୍ରେଣୀଗୃହ କାନ୍ଥ ଫାଟି ଆଁ କଲାଣି। ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଆଡ଼ ଆଖିରେ ବି ଚାହିଁ ଦେଖିନାହାନ୍ତି। ଅପରପକ୍ଷରେ ବିପଦ ସଂକୁଳ ଶ୍ରେଣୀରେ ବସିବା ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଥିବା ନେଇ ଗ୍ରାମବାସୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅଭିଯୋଗ କରିଛନ୍ତି।
ଆମର 5ଟି କାମ ଯେଉଁ ହେଇଛି, ନିମ୍ନ ଧରଣର ହେଇଛି। ନ୍ୟୁ ବିଲ୍ଡିଂରୁ ଆମର ପାଣି ଗଳୁଛି, ଟାଇଲ୍ସ ଉଦୁରି ଗଲାଣି, ରୋଷେଇ ଘର ଗୋଟେ ନାହିଁ। ଆମର ଯେଉଁ ପାଳ ହେଲା MLA Mukesh Kumar Pal, ତାଙ୍କ ପ୍ରତିନିଧିତ୍ୱରେ ଥିବା ଯେଉଁ ତାଙ୍କ ସହକର୍ମୀମାନେ, ସେମାନେ କାମ କରିଛନ୍ତି। ଯେମିତି ଆମର ଏଇ କାମଟାକୁ ରକ୍ଷଣାବେକ୍ଷଣ ଦେଖିକି ଆସିକି ଭଲ କଲେ ଆମେ ଜାଣିବୁ ଯେ ଠିକ୍ ହେବ। ଆମ ଏଇ 6 ମାସ ହେଇଛି, ଏତିକି ତ ହେଲାଣି, ଆଉ 6 ମାସ ପରେ ବିଲ୍ଡିଂ ଥିବ କି ନାହିଁ ଆମେ ଜାଣିପାରୁନୁ। ଆମର ନବୀନ ପଟ୍ଟନାୟକକୁ ନିବେଦନ କରୁଛୁ, ଆମର କିନ୍ତୁ ତଦାରଖ କରନ୍ତୁ।
6 ମାସ ଭିତରେ ସ୍କୁଲର ଯାହା ପାଣି ଗଲାଣି, କେତେବେଳେ ଭୁଷୁଡ଼ି ଯିବ କିଛି ଠିକଣା କହିହେବନି। ଛୁଆ ମରିବେ କି ବଞ୍ଚିବେ ତାଙ୍କର କିଛି ଥଇଥାନ ନାହିଁ। ଏଠି ଆମର ତ ବିଜେଡ଼ି ସରକାର 5ଟି ସ୍କୁଲ ଦେଇଥିଲେ। 5ଟି ସ୍କୁଲର 6 ମାସ ଭିତରେ ପାଣି ଗଳୁଛି, ତାଙ୍କ ଷ୍ଟାଇଲ୍ ବି ବିଦରି ଯାଉଛି, ଆଉ ରୋଷେଇ ଘର ବି ନାହିଁ, ରୋଷେଇ କରିବାର ଜାଗା ନାହିଁ। ଏଠି ଗମି ସାପ ଇତି ଏତି ସବୁ ଅନେକ ଅଛି।
ଏବେ ବି ବିଦ୍ୟାଳୟରେ ସ୍ଥାୟୀ ରୋଷେଇ ଘରଟିଏ ନାହିଁ। ଏଣୁ ତୁରନ୍ତ ଏକ ସ୍ଥାୟୀ ରୋଷେଇ ଘର ନିର୍ମାଣ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। କଣିଆ ଅନୁଗୁଳରୁ ଜନ୍ମେଜୟ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।